ମମତାଙ୍କ ଦ୍ୱିତୀୟ ଚିଠିରେ ଜବାବ ଦେଲେ କେନ୍ଦ୍ର ସରକାର। ଆରଜିକର ମେଡିକାଲ କଲେଜର ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜବାବ ମାଗିଛନ୍ତି, ଯେଉଁ ଜବାବ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି କି ଏପରି ଲାଗୁଛି କି ତଦନ୍ତ ପ୍ରକ୍ରିୟାରେ ହୋଇଥିବା ବିଳମ୍ବକୁ ଘୋଡ଼ାଇବା ପାଇଁ ଏହା ଏକ ପ୍ରୟାସ। ମମତା ତାଙ୍କ ଚିଠିରେ ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ କଠୋର କେନ୍ଦ୍ରୀୟ ଆଇନ ଓ ଆଦର୍ଶ ଦଣ୍ଡ ମାଗିଛନ୍ତି। ଆଉ ଏହି ଚିଠିକୁ କେନ୍ଦ୍ର ସରକାର ନିନ୍ଦା କରିଛନ୍ତି। ଅନ୍ନପୂର୍ଣ୍ଣା ଦେବୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ଚିଠିର ଉତ୍ତର ଦେଇ ଲେଖିଛନ୍ତି ଯେ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ମାମଲାର ବିଶେଷ ମୁକାବିଲା ପାଇଁ ପଶ୍ଚିମବଙ୍ଗ ସରକାର ଅତିରିକ୍ତ 11 ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ କାର୍ଯ୍ୟକାରୀ କରିନାହାନ୍ତି। ଜଣାପଡୁଛି ଯେ ଏହି ପ୍ରସଙ୍ଗରେ ଆପଣଙ୍କ ଚିଠିରେ ଥିବା ତଥ୍ୟ ବାସ୍ତବରେ ଭୁଲ। ଏଫ୍ଟିଏସ୍ସି ଗଠନ କରିବାରେ ବିଳମ୍ବ କରାଯାଇଛି, ଯାହାକୁ ଘୋଡ଼ାଇବା ପାଇଁ ଏହି ଚିଠି ଲେଖାଯାଇଛି। ତେବେ ପୂର୍ବରୁ ମମତା ଚିଠି ଲେଖି କହିଥିଲେ ଯେ କେନ୍ଦ୍ର ସରକାର ତାଙ୍କ ଅନୁରୋଧକୁ ଗୁରୁତ୍ୱ ଦେଇନାହାନ୍ତି। ସମ୍ବେଦନଶୀଳ ପ୍ରସଙ୍ଗରେ ଏଯାଏଁ କୌଣସି ଜବାବ ମଧ୍ୟ ମିଳିନାହିଁ ବୋଲି ମମତା କହିଥିଲେ। ଏପରିକି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କଠାରୁ ସେ ତାଙ୍କ ପୂର୍ବ ଚିଠିର ଜବାବ ପାଇଥିବା କହିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ମିଳିନଥିଲା। ତେବେ ଅନ୍ୟପଟେ ବିଜେପି ମମତାଙ୍କୁ କହିଛି ଯେ ଚିଠି ଲେଖିବା ବନ୍ଦ କରି ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ସେ କାହିଁକି କିଛି ପଦକ୍ଷେପ ନେଇନାହାନ୍ତି, ସେ ସମ୍ପର୍କରେ ରାଜ୍ୟବାସୀଙ୍କୁ ଜଣାଇବା ଜରୁରୀ। ମମତା ନିଜେ ଯେଉଁଥିପାଇଁ ଉତ୍ତରଦାୟୀ, ତାହାକୁ ସେ ମିଥ୍ୟାର ଆଶ୍ରୟ ନେଇ ଏଡ଼ାଇବା ପାଇଁ ଚେଷ୍ଟା କରୁଥିବା ବିଜେପି ଟାର୍ଗେଟ କରି କହିଛି। ତେବେ ଅନ୍ୟପଟେ ଏହି ଘଟଣାରେ ହିଂସା ଏବେ ବି ଜାରି ରହିଛି। ଜଳୁଛି ପଶ୍ଚିମବଙ୍ଗର ରାସ୍ତା। ଆଉ ବର୍ଷା, ଝଡ଼ ତୋଫାନକୁ ମଧ୍ୟ ଖାତିର ନ କରି ବିରୋଧୀ ଦଳମାନେ ଏବେ ରାଜରାସ୍ତାକୁ ଆସି ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି ଏବଂ ଅଭିଯୁକ୍ତ ସଞ୍ଜୟ ରାୟ ପଛରେ ମୁଖ୍ୟ ଭୂମିକା ଆଉ କାହାର ଅଛି, ତାକୁ ସର୍ବସମ୍ମୁଖକୁ ଆଣିବା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।